ସତ ହେଲା ମାଳିକାର ବର୍ଣ୍ଣିତ କାହାଣୀ, ଆଉ ସତ ହେଲା ମହାପୁରୁଷଙ୍କ ଭବିଷ୍ୟତବାଣୀ। ଆଜି ପୁରୀ ଜଗନ୍ନାଥ ଧାମକୁ ଓହ୍ଲାଇ ଆସିଛନ୍ତି ପକ୍ଷୀ ଗରୁଡ଼। ଗରୁଡ଼ ପକ୍ଷୀକୁ ଦେଖି ଆଶା ଆଶଙ୍କାରେ ଲୋକେ। ଏହି ଗରୁଡ଼ ପକ୍ଷୀ କେଉଁଠୁ ଆସିଲା ଆଉ କେମିତି ଆସିଲା, ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଲାଗୁଛି କଳିଯୁଗର ଆୟୁଷ ବୋଧହୁଏ ସରି ସରି ଆସୁଛି। କାରଣ ମାଳିକାରେ ଯାହା ବର୍ଣ୍ଣିତ ରହିଛି, ସେଇ କଥାକୁ ଏବେ ସତ ପ୍ରମାଣିତ କରି ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଧାମରେ ତିନୋଟି ଗରୁଡ଼ ଦେଖା ଦେଇଛନ୍ତି। ଖାଲି ଦେଖା ଦେଇ ନାହାନ୍ତି, କାହାକୁ ଗୋଟିଏ ଖୋଜିବା ପରି ଏହି ଗରୁଡ଼ମାନେ ସାରା ଓଡ଼ିଶାରେ ଖୋଜି ବୁଲୁଛନ୍ତି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକା ବେଳକେ ତିନୋଟି ଗରୁଡ଼ ପକ୍ଷୀ ଓଡ଼ିଶା ମାଟିକୁ ଆଜି ପୁଣି ଓହ୍ଲାଇ ଆସିଛନ୍ତି। ଆଉ ଏଇ ଦୃଶ୍ୟକୁ ଦେଖି କିଏ ଭକ୍ତି ମନରେ ପ୍ରଭୁ ଶ୍ରୀରାମଙ୍କୁ ଡାକୁଛନ୍ତି ତ ଆଉ କେହି ଭଗବାନ ବିଷ୍ଣୁଙ୍କୁ ମନରୁ ପ୍ରଣାମ କରୁଛନ୍ତି, ଯାହାକୁ ନେଇ ଏବେ ଲୋକେ ଆଶା ଆଶଙ୍କାରେ ପଡ଼ିଗଲେଣି। କାରଣ ଗରୁଡ଼ ପକ୍ଷୀକୁ ଆଗରୁ କେହି କେବେ ଦେଖିନଥିଲେ ମଧ୍ୟ ଆଗକୁ ଦିନେ ଦେଖାଯିବ ବୋଲି ମାଳିକାରେ ବର୍ଣ୍ଣିତ ରହିଛି। ତେଣୁ ଏବେ ସତ ହେଲା ମାଳିକାରେ ବର୍ଣ୍ଣିତ କାହାଣୀ, ଆଉ ସତ ହେଲା ମହାପୁରୁଷଙ୍କ ଭବିଷ୍ୟତବାଣୀ। ଆଉ ଏବେ ଓଡ଼ିଶା ସହ ସାରା ମାନବ ଜାତି ପାଇଁ ମହା ବିପଦ ମାଡ଼ି ଆସୁଛି ବୋଲି ଜଣାପଡ଼ିଛି। ଏପଟେ ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେବାକୁ ଯାଉଥିବା ବେଳେ ଏମିତି ଗୋଟିଏ ପରେ ଗୋଟିଏ ଗରୁଡ଼ ପକ୍ଷୀ ଓଡ଼ିଶା ମାଟିକୁ ଫେରୁଛନ୍ତି। ଆଉ ସେପଟେ ମଧ୍ୟ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ଏହି ସମୟରେ ପୁରାଣରେ ବର୍ଣ୍ଣିତ ହୋଇଥିବା ଏହି ସାହସୀ ପକ୍ଷୀ, ଯିଏ ଭଗବାନଙ୍କ ପାଖ ପାଖରେ ରହି ଆସିଥିଲା, ସେଇ ପକ୍ଷୀକୁ ଆଖି ସାମ୍ନାରେ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କନେଇବିନ୍ଦା ପଞ୍ଚାୟତ ତିରୁଖା ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର କିଛି ଯୁବକ ଚାଷ ଜମିକୁ ଆସୁଥିବା ବେଳେ ଏକ ଛୋଟ ଭଙ୍ଗା ତାଳ ଗଛରେ ଏହି ତିନୋଟି ଗରୁଡ଼ ପକ୍ଷୀକୁ ଦେଖିବାକୁ ପାଇଥିଲେ ଓ ଏହି ବିରଳ ପକ୍ଷୀକୁ ଉଦ୍ଧାର ମଧ୍ୟ କରିଥିଲେ ଗ୍ରାମବାସୀ। ତେବେ ସେଇ ଗରୁଡ଼ ପକ୍ଷୀ କେଉଁଠୁ ଆସିଲା ଆଉ କେମିତି ଆସିଲା ଆଉ ତାର ବୟସ କେତେ, ଏକଥା କାହାକୁ ବି ଜଣା ନାହିଁ। ତେବେ ସେଇ ଗରୁଡ଼ ପକ୍ଷୀ ଏବେ ପର୍ଯ୍ୟନ୍ତ କୌଣସି ଲୋକକୁ ଆକ୍ରମଣ କରିନି କି କାହାର କ୍ଷତି ମଧ୍ୟ କରିନି। ତଥାପି ତାକୁ ନେଇ ଲୋକେ ଆଶା ଆଶଙ୍କାରେ ପଡ଼ିଗଲେଣି। ତେଣୁ ଆମର ବିଶ୍ୱାସ, ପ୍ରଭୁ ଶ୍ରୀ ଜଗନ୍ନାଥ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ରହିଥିବେ, ଆମର କିଛି ବି କ୍ଷତି ହେବନି। Bureau report, ଓଡ଼ିଶା news.